କୋରାପୁଟରେ କ'ଣ ଆଜି ତାଙ୍କର ମନରେ ପଶିଲା, ମୁଣ୍ଡରେ ପଶିଲା ଏଇ ଯେଉଁ ମୋହନ ମାଝୀ ସରକାରରେ? ଛାତ୍ରୀମାନଙ୍କୁ କହୁଛ ତୁମେ ଏଠୁ ବିଦା ହେବା, ପଳାଅ, ନହେଲେ ତୁମକୁ ଗୋଡ଼େଇ ବାଡ଼େଇବୁ। ଗୋଡ଼େଇ ବାଡ଼େଇବୁ କ'ଣ ଏଟା ବିହାର?
ଇଏ କଣ ବେଶୀ ପାଟି କରୁଛି? ଝିଅ ପିଲା ବାଡ଼େଇବେ, ଦେଖିବୁ ନା? ବାଡ଼େଇବେ ଝିଅ ପିଲା, ଡାକିବି ଝିଅ ପିଲା ଡାକିବି। କଟକ ବ୍ରହ୍ମପୁର ପିଲା ଆପଣମାନେ ସବୁ ସାଇଡ୍ ଯାଆନ୍ତୁ। ଅନଡିଭାଇଡେଡ କୋରାପୁଟ ଜିଲ୍ଲା ପିଲା ଏଠି ରୁହନ୍ତୁ। ଆଉ ଯଦି ଅନଡିଭାଇଡେଡ କୋରାପୁଟ ଜିଲ୍ଲା ପିଲା ରହିବେ, କଟକ ବ୍ରହ୍ମପୁର ପିଲା ବାହାରକୁ ଯିବେ। ଯଦି ରହିବେ କଟକ ବ୍ରହ୍ମପୁର ପିଲା, ସବୁକୁ ମାଡ଼ ହବ, ପୋଲିସ ଆଗରେ ମାଡ଼ ହବ।
ନାଇଁ, ନେତାମାନେ ତ ସବୁ ଡିଷ୍ଟର୍ବାନ୍ସ କରିବାର କାରଣ। ଆଉ ଏଠି ଯେତେ କଳି ଝଗଡ଼ା ଯେଉଁ হয়, ରାଜନୀତି ପାର୍ଟି ଆଉ ନେତାମାନେ ହିଁ କରନ୍ତି। ରାଜ୍ୟ ଭିତରେ ଏ ଯେଉଁ ବିଭେଦତା କରାଯାଉଛି, ଆ ପାଇଁ ସରକାର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସମସ୍ତେ ସବୁଠି ଚାକିରି କରିପାରିବେ, ସବୁ ଜିଲ୍ଲାରେ ଯାଇକି। ଆପଣଙ୍କ ଜିଲ୍ଲା କ'ଣ କେଉଁଠୁ ସ୍ଵର୍ଗରୁ ଆଇଛି ନା କ'ଣ? ରାଜ୍ୟର ସବୁ ଜିଲ୍ଲା ସମସ୍ତ ଓଡ଼ିଶାର ରାଜ୍ୟ ପାଇଁ ସମସ୍ତ ସମାନ।
ଏବେ ସରକାର ଉପରେ ସରକାର ବଦଳୁଛି, କିନ୍ତୁ ଲୋକଙ୍କର ନିଯୁକ୍ତିକୁ ନେଇକି ସମସ୍ୟା ବଦଳୁନି। ବର୍ତ୍ତମାନ କୋରାପୁଟରେ ପୁଣି ଗୋଟେ ସେମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠିକି ଏଇ ଯେଉଁ ନିଯୁକ୍ତିକୁ ନେଇକି ଅନେକ ପ୍ରକାର ପିଲାମାନେ ଯାଉଛନ୍ତି ସେଠି ତାଙ୍କର ନିଯୁକ୍ତି ମିଳିବ ବୋଲି, କିନ୍ତୁ ଦେଖିଲା ବେଳକୁ ସେଠି କୁହାହେଉଛି, ସେଠିକାର ଯେଉଁ ସ୍ଥାନୀୟ ଲୋକମାନେ ରହୁଛନ୍ତି ସେମାନେ ପୁରା ସିଧାସଳଖ ବିରୋଧ କରୁଛନ୍ତି। କହୁଛନ୍ତି ଯେ ଏଠି କେବଳ କୋରାପୁଟର ପିଲାମାନେ ଚାକିରି କରିବେ, କଟକ, ବ୍ରହ୍ମପୁର, ଭୁବନେଶ୍ୱରର ପିଲାମାନେ ଏଠି ରହିପାରିବେନି, ତମେ ସମସ୍ତେ ବାହାରି ଯାଅ, ନହେଲେ ଆମେ ତମକୁ ଗୋଡ଼େଇକି ବାଡ଼େଇବୁ।
ନାଇଁ, ଇଏ କୋରାପୁଟ କ'ଣ ଭାରତ ଭିତରେ ନୁହଁ ନା ଓଡ଼ିଶା ଭିତରେ ନୁହଁ? କୋରାପୁଟିଆଙ୍କର ଯଦି ଏଭଳି ଚିନ୍ତାଧାରା, ଏଭଳି ମାନସିକତା, ତାହେଲେ ଏ ମାନସିକତାକୁ ବୁଝିବା ଦରକାର। ୟା ପଛରେ କିଏ? ଏ ସାହସ କେଉଁଠୁ ଆଇଲା ତାଙ୍କର? ଯଦି କୋରାପୁଟରେ ଜଣେ ଅଫିସର, କୋରାପୁଟର, ମୁଁ କହୁଛି, କୋରାପୁଟର ଅଫିସର ଯଦି ଭୁବନେଶ୍ୱର ଚାକିରି କରିପାରୁଛି, ଭୁବନେଶ୍ୱରର, କଟକ, ପୂର୍ବ ଓଡ଼ିଶାରେ ଚାକିରି କରିପାରୁଛନ୍ତି, ତାଙ୍କ ପିଲା ଯଦି ପୂର୍ବ ଓଡ଼ିଶାରେ ପାଠ ପଢ଼ି ପାରୁଛନ୍ତି ବିଭିନ୍ନ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ, ଶିକ୍ଷାଳୟରେ, ତେବେ ଚାକିରି କରିବାର ଅସୁବିଧା କ'ଣ ଅଛି?
ବ୍ରହ୍ମପୁର ପିଲାଙ୍କୁ ବି ମନା କରୁଛନ୍ତି।
ନାଇଁ, କାହିଁକି ମନା କରିବେ? ଶିକ୍ଷକ, ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ଯେଉଁମାନେ ପାଠ ପଢ଼ି, ଯେଉଁମାନେ ପରିଶ୍ରମ କରି, ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁ ଚାହୁଁ ଗଲେ, କୋରାପୁଟରେ ପୋଷ୍ଟ ଭ୍ୟାକେନ୍ସି ଅଛି। କୋରାପୁଟରେ କ'ଣ ଆଜି ତାଙ୍କର ମନରେ ପଶିଲା, ମୁଣ୍ଡରେ ପଶିଲା ଏଇ ଯେଉଁ ମୋହନ ମାଝୀ ସରକାରରେ?
ଜଏନିଂ କରିବାକୁ ଦେଉନାହାନ୍ତି।
ବିଜେଡ଼ି ସରକାର ଏ କଥା ତ ଉଠିନଥିଲା ନା। କଥା ଉଠିଛି ଯେ ଛାତ୍ରମାନଙ୍କୁ ତୁମେ ଜଏନିଂ କରିବାକୁ ନ ଦେଇ ତୁମେ ଲେଡ଼ିଜ୍ମାନଙ୍କୁ ମଧ୍ୟ, ଛାତ୍ରୀମାନଙ୍କୁ କହୁଛ ତୁମେ ଏଠୁ ବିଦା ହେବା, ପଳାଅ, ନହେଲେ ତୁମକୁ ଗୋଡ଼େଇ ବାଡ଼େଇବୁ। ଗୋଡ଼େଇ ବାଡ଼େଇବୁ କ'ଣ ଏଟା ବିହାର ନା ଏଟା ଝାଡ଼ଖଣ୍ଡ? ଗୋଡ଼େଇ ବାଡ଼େଇବୁ ମାନେ ଇଏ ସବୁ ଏ ଛାତ୍ର ନା ସେଠିକାର ଗୁଣ୍ଡା ସିଏ? ପ୍ରତ୍ୟେକଟି ପିଲା ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶା ରାଜ୍ୟର ଯେତେ ସବୁ ପିଲା ଅଛନ୍ତି, ଷ୍ଟୁଡେଣ୍ଟମାନେ, ଯଦି କେଉଁଠି ପୋଷ୍ଟ ବାହାରିଲା, କୌଣସି ସରକାରୀ ଇଏରେ ନିଯୁକ୍ତି ବାହାରିଲା, ତାହେଲେ ନିଶ୍ଚିତ ଭାବେ ସମସ୍ତେ ସବୁଠି ପକାଇ ପାରିବେ, ସମସ୍ତେ ସବୁଠି ଚାକିରି କରିପାରିବେ। ଆପଣ ସେ ଯେଉଁ ଜିଲ୍ଲା ଫିଲିଂ କାହିଁ କରୁଛନ୍ତି ରାଜ୍ୟ ଭିତରେ? କୋରାପୁଟର ଜିଲ୍ଲା ଯେ ଆପଣ କହିଲେ ପିଲା ସେଠି, ଆମେ ତ ଏଠି ଭୁବନେଶ୍ୱର, ଆମେ ତ କାହାକୁ କୋରାପୁଟକୁ ପିଲାଙ୍କୁ ବିରୋଧ କରୁନୁ। ଆମ ଆଖପାଖ ବହୁ ପିଲା କାମ କରୁଛନ୍ତି। ଏ ଯେଉଁ ରାଜ୍ୟ ଭିତରେ ଏ ଯେଉଁ ବିଭେଦତା କରାଯାଉଛି, ଆ ପାଇଁ ସରକାର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁମାନେ ନିଯୁକ୍ତି ପାଇଁ, ଯଦି ଭୁବନେଶ୍ୱର ନିଯୁକ୍ତି ଅଛି, ତାହେଲେ କୋରାପୁଟର ପିଲା ନିଶ୍ଚିତ ଭାବେ ଆସିକି ଏଠି ପରୀକ୍ଷା ଦିଅନ୍ତୁ, ଚାକିରି ପାଆନ୍ତୁ, ଆମେ ଚାହୁଁଛୁ। ମାତ୍ର ପୂର୍ବ ଓଡ଼ିଶାରୁ ଏପଟରୁ ଯେଉଁମାନେ ଗଲେ, ଏମିତି ବ୍ରହ୍ମପୁର ମଧ୍ୟ ପିଲା ଗଲାବେଳକୁ ଆପଣ କ'ଣ ତାଙ୍କୁ ଗୋଡ଼ଉଛନ୍ତି? ଆପଣଙ୍କ ଅଧିକାର କିଏ ଦେଲା ହୋ? ଆପଣଙ୍କର ସେଠି ପୋଲିସ କ'ଣ କରୁଛନ୍ତି? ଆପଣ ଡାଇରେକ୍ଟ ସେଠି ଦାଦାଗିରି କରୁଛନ୍ତି ଶିକ୍ଷା ମାନେ ଚାକିରି ନାଁରେ। ଚାକିରି ନାଁରେ ଆପଣ ଦାଦାଗିରି କରିପାରିବେ କି? ଆପଣ ପ୍ରଥମେ ଆଗେ ଚିନ୍ତା କରନ୍ତୁ ଯେ ଯେଉଁମାନେ ଯେଉଁ ଚାକିରିଟି ନିଯୁକ୍ତି ବାହାରିଛି, ସେ ନିଯୁକ୍ତିରେ ସମସ୍ତଙ୍କ ରାଜ୍ୟର ସମସ୍ତଙ୍କର ସମାନ ଅଧିକାର ଅଛି। ସେଠି ତାଙ୍କର ଶିକ୍ଷାର ମାପଦଣ୍ଡକୁ ଦେଖିକି ସେଠି ସେମାନେ ଚାକିରି ପାଇବେ, ତାଙ୍କର ଯୋଗ୍ୟତା ଅନୁସାରେ ଚାକିରି ପାଇବେ। ଏଠି ଡରେଇ ଧମକେଇ ଗଣ୍ଡଗୋଳ କରି ଆଉ ଆପଣ ଗୋଟେ ଜିଲ୍ଲା ଫିଲିଂ କରି ସେଠି ଚାକିରି କରାଇ ପାରିବେନି। ଏସବୁ ମୂର୍ଖାମିର ପରିଚୟ। ତେଣୁ ଏଭଳି କଥା ଯଦି ହେଉଛି, ତାହେଲେ ଆମେ ସାଧାରଣ ଲୋକ ଏଠି ଯଦି ବିରୋଧ କରୁଛୁ, ଯଦି ଯେଉଁ ଶିକ୍ଷାର୍ଥୀ ଆମ ପୂର୍ବ ଓଡ଼ିଶାରୁ ଯାଇକି ବା ଦକ୍ଷିଣ ଓଡ଼ିଶାରୁ ଯାଇକି କୋରାପୁଟରେ ଅପମାନିତ ହୋଇଛନ୍ତି, ଏ ଅପମାନ ପାଇଁ ଦାୟୀ କିଏ ହେବ? ଯଦି ସେ ଷ୍ଟୁଡେଣ୍ଟଙ୍କ ମାନଙ୍କ ଭିତରେ ଯଦି କେହି ଗୋଟେ ବିପଦରେ ପଡ଼େ, ତାର ଦାୟୀ କିଏ ହେବ? ତେଣୁ ରାଜ୍ୟ ସରକାର କମ୍ ସେ କମ୍ ଏ ପାଇଁ ସଚେତନ ହେଇ ତା ପ୍ରଶାସନକୁ ଲଗେଇ ସମସ୍ତ ପିଲାମାନେ, ରାଜ୍ୟର ସମସ୍ତ ପିଲାମାନେ କେମିତି ସେ ନିଯୁକ୍ତିରେ ସାମିଲ ହୋଇପାରିବେ, ଯାହାର ଯୋଗ୍ୟତା ଅନୁସାରେ ନିଯୁକ୍ତି ପାଇପାରିବେ, ଯିଏ ସେଠି ତାଙ୍କର ବାସ୍ତବରେ ତାର ଯୋଗ୍ୟତା ଅଛି, ସେ ସେଠି କେମିତି ଚାକିରି କରିପାରିବେ, ସେ ଦିଗରେ ସରକାର ବର୍ତ୍ତମାନ ଏ କଥା କରନ୍ତୁ, କାର୍ଯ୍ୟକାରୀ କରନ୍ତୁ। ଆଉ ଆପଣ ବର୍ତ୍ତମାନ ସେ ଯେଉଁ ଦଳେ ସେଠି ଯେଉଁ କୋରାପୁଟରେ କହୁଛନ୍ତି ଯେ ଆମ ପିଲା ଚାକିରି କରିବେ, ତମମାନେ କରିପାରିବନି, ଏଠି ଭୁବନେଶ୍ୱର ଆଇଛ, କଟକରୁ ଆଇଛ, ଜଗତସିଂହପୁର ଆଇଛ, ବ୍ରହ୍ମପୁର ଆଇଛ, ଇଏ ଭାଇ ରାଜ୍ୟରେ ସେ ଫିଲିଂ ଚଳିବନି। ଓଡ଼ିଶାରେ, ଓଡ଼ିଶା ବକଟ ରାଜ୍ୟ, ତା ଭିତରେ ଏଥିରେ ଏଇ ଏତିକି କେତେଟା ହାତ ଗଣତି ଜିଲ୍ଲା, ତା ଭିତରେ ତମେ ଯେଉଁ ଯାତ୍ରା କରୁଛ ଯେ ଆମ ପିଲା ଚାକିରି କରିବେ, ତମ ପିଲା ଚାକିରି କରିବେ, ଏଇଟା ରାଜ୍ୟରେ ସମସ୍ତଙ୍କର ସମାନ ଅଧିକାର ଅଛି। ସମସ୍ତେ ସବୁଠି ଚାକିରି କରିପାରିବେ, ସବୁ ଜିଲ୍ଲାରେ ଯାଇକି। ଆପଣଙ୍କ ଜିଲ୍ଲା କ'ଣ କେଉଁଠୁ ସ୍ଵର୍ଗରୁ ଆଇଛି ନା କ'ଣ? ରାଜ୍ୟର ସବୁ ଜିଲ୍ଲା ସମସ୍ତ ଓଡ଼ିଶାର ରାଜ୍ୟ ପାଇଁ ସମସ୍ତେ ସମାନ। ତେଣୁ କୌଣସି ଜିଲ୍ଲାରେ ଯଦି କିଏ ଚାକିରି କରିବାକୁ ଚାହୁଁଛି ବା ନିଯୁକ୍ତି ଅଛି, ତାହେଲେ ସେ ସେଠି ନିଯୁକ୍ତି ପାଇବ। ଏଥିରେ ଦୟାକରି କୋରାପୁଟ ବାସୀମାନେ ବା କୋରାପୁଟର ପିଲାମାନେ ଏଥିରେ ଡିଷ୍ଟର୍ବାନ୍ସ କରନ୍ତୁନି, କାରଣ କୋରାପୁଟରେ ଆମେ କେବେ କୋରାପୁଟକୁ କେବେ କୌଣସି ଖରାପ ଆଖିରେ ଦେଖିନୁ। ଆମେ କୋରାପୁଟକୁ ଯଥେଷ୍ଟ ଭଲ ପାଉ, ସମ୍ମାନ ଦେଉ, କାରଣ ଓଡ଼ିଶାର ଭୂସ୍ୱର୍ଗ ତାକୁ କୁହାଯାଏ।
କିନ୍ତୁ ଏଇ ଚାକିରିକୁ ନେଇକି କିଛି ନେତା ବାହାରୁଛନ୍ତି ସେଠି, ଯେଉଁମାନେ କି ତାଙ୍କୁ ମାନେ ସେଠି ଯେମିତି ତାଙ୍କ ହାତରେ ଚାକିରି ଆଉ ସେମାନେ ଚାକିରି ଦେଉଛନ୍ତି, ସେଇଭଳି ଭାବରେ।
ନାଇଁ, ନେତାମାନେ ତ ସବୁ ଡିଷ୍ଟର୍ବାନ୍ସ କରିବାର କାରଣ। ଆଉ ଏଠି ଯେତେ କଳି ଝଗଡ଼ା ଯେଉଁ হয়, ରାଜନୀତି ପାର୍ଟି ଆଉ ନେତାମାନେ ହିଁ କରନ୍ତି।
ବଡ଼ ନେତାଙ୍କଠୁ ଅଧିକ ଏଇ ଯୋଉ
ନା, କୁଜି ନେତା, କୁଜି ନେତାଙ୍କର ହେଉଛି ବେଶୀ ଭାଉ। ତେଣୁ ବର୍ତ୍ତମାନ ଏଠି ଉପରୁ ଯେତେବେଳେ ତୁମେ ଏଠି ସାବାଡ଼ କରିବାକୁ ଚାହିଁବ, ସେ କୁଜି ନେତା ସେଇ ଏଇ ଯେଉଁ ଚାପ ଯେଉଁ ପଡ଼ିବ, ସେ ଚାପରେ ଚେପା ହେଇଯିବେ। କିନ୍ତୁ କୁଜି ନେତା ମଧ୍ୟ ସାବଧାନ ହେଇଯାଆନ୍ତୁ, ଆପଣ ନେତାଗିରି ସେଠି ଚଳିବନି। ଆପଣ ନେତା ହେଇଛନ୍ତି, ରାଜ୍ୟ ପାଇଁ ନେତା ହୁଅନ୍ତୁ। ଆପଣ ସେଠି ଏରିଆର ଲୋକଙ୍କ ପାଇଁ କାମ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ବିଭାଜନକାରୀ ଚିନ୍ତାଧାରା ଆଉ ମାନସିକତା, ସିଏ ଆସିକି ଏଠି ଚାକିରି କରିପାରିବନି, ତାକୁ ଗୋଡ଼େଇକି ବାଡ଼େଇବୁ, ଧମକେଇବୁ, ଏସବୁ ଚଳିବନି ରାଜ୍ୟରେ। ରାଜ୍ୟରେ ଚଳିବ, ତାପରେ ଆମେ ଏଠି ଧାରଣା କରିବୁ, ପ୍ରତିବାଦ କରିବୁ, ତାପରେ ଯାହା ମୁଖ୍ୟମନ୍ତ୍ରୀ ଲେଖିଦେବୁ, ଗଭର୍ଣ୍ଣରଙ୍କୁ ଲେଖିଦେବୁ, ଇଭିନ୍ ଦରକାର ପଡ଼ିଲେ ମୁଖ୍ୟ ପ୍ରଧାନମନ୍ତ୍ରୀ ଲେଖିଦେବୁ। ତାପରେ ଯାହା ପରିସ୍ଥିତି ସୃଷ୍ଟି ହେବ, ଆପଣ ଦାୟୀ ରହିବେ।